ଶ୍ରୀ ଶ୍ରୀ ଦୂତୀକେଶ୍ଵର ମହାଦେବ।
ଏଇଠି ଆପଣ ଭୋଗ କିଣିପାରିବେ। ସେଇଠି ଗୋଟେ ଦୋକାନ ଅଛି, ଏକମାତ୍ର ଦୋକାନ।
ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଦୂତୀକେଶ୍ଵର ମନ୍ଦିର। ବର୍ତ୍ତମାନ ସକାଳୁ ବାହାରିକି ଯାଇଥିଲୁ ଲଡୁ ବାବା। ଲଡୁ ବାବା ଦର୍ଶନ କଲୁ ତ ସେଠି ପହଡ଼ ପଡ଼ିଯିବ ବୋଲି ଶୀଘ୍ର ଯାଇକିରି ଆସି ଶରଣକୁଳ ଲଡୁ ବାବା ମନ୍ଦିର ଯାଇଥିଲୁ। ଲଡୁ ବାବା ମନ୍ଦିରରେ ସେଠି ମୁଁ ଭିଡ଼ିଓ କରିପାରିନଥିଲି। ଭିଡ଼ିଓ ମନ୍ଦିର ଆଗରେ ଦେଖନ୍ତୁ, ମାନେ ଗୁପଚୁପ ଖାଉଛନ୍ତି। ଇଏ ଲଡୁ ବାବା ମନ୍ଦିର। ଏଇଟା ରୋଡ଼ଟା ଆମର ନୟାଗଡ଼ ରୋଡ଼ଟା ସେପଟେ, ଏପଟେ ହେଲା ଆମ ଗାଁକୁ ଯିବା ପାଇଁ। ଆମେ ଏଇଠୁ ପରେ ଖାଇସାରିଲା ପରେ ବାହାରିବୁ ଦୂତୀକେଶ୍ଵର ମନ୍ଦିର। ତ ବର୍ତ୍ତମାନ ଆସିଗଲୁ ଦୂତୀକେଶ୍ଵର। ଦୂତୀକେଶ୍ଵର ମନ୍ଦିର ଦେଖନ୍ତୁ, ଏଇ ହେଉଛି ଦୂତୀକେଶ୍ଵର ଜଗନ୍ନାଥ ମନ୍ଦିର। ସେପଟେ ବାବା ଦୂତୀକେଶ୍ଵର ଅଛନ୍ତି। ପାଖରେ ବିମଳା ମନ୍ଦିର ଦେଖନ୍ତୁ, ବିମଳା ମନ୍ଦିର ପାଖରେ ଅଛି। ଏଇଟା ହେଉଛି ଜଗନ୍ନାଥ, ଜୟ ଜଗନ୍ନାଥ ମନ୍ଦିର ଲକ୍ଷ୍ମୀନାରାୟଣଙ୍କର। ଏଠି ବିମଳା ମନ୍ଦିର। ଏଠି ଗେଷ୍ଟ ମାନେ ବସିବା ପାଇଁ ଏଇଠି କିଛି ଯେଉଁ ଆମର ରୋଷେଇ ଫୋଷେଇ କଲେ ଏଇଠି, ଜନ୍ମଦିନ ଫଦିନ କଲେ ଏଇଠି ଆମର ଖାଇବା ପାଇଁ ବସନ୍ତି ସବୁ। ସେଇଟା ଆମର ଦୂତୀକେଶ୍ଵର ଟେମ୍ପୁଲ।
ଏପଟେ ଆସ, ବାବା ଦୂତୀକେଶ୍ଵର ମନ୍ଦିର।
ଏଇଟା ଏପଟେ ଉପରକୁ ପାହାଡ଼ ଉପରକୁ ଯିବାକୁ ରାସ୍ତା। ସେପଟେ ଅଛନ୍ତି ଠାକୁର ଗୋଟେ ଅଛନ୍ତି।
ରାଧାକୃଷ୍ଣ। ଦେଖ ଏ ମନ୍ଦିରଟା। ଏଇଟା ହେଉଛି
ବାବା ଦୂତୀକେଶ୍ଵର
ମନ୍ଦିର।
ବନ୍ଦ ଅଛି।
ଆଗ ପଟେ ସେପଟେ।
ବାବା, ବାବା। ବନ୍ଦ ଅଛି। ଭଲ।
ସବୁ ମନ୍ଦିର ବନ୍ଦ ଅଛି, କାରଣ ଆମେ ପହଡ଼ ପଡ଼ିଲା ପରେ ଆସିଲୁ।
ଏଇଟା ଆମ ଗଣେଶ ମନ୍ଦିର। ଏଇଠି ଭଗବାନଙ୍କର ଦଶ ଅବତାର। ଭବ, ପାଳି, ସର୍ବ, ହର, ଶିବ, ସଦାଶିବ, ଭାର୍ଗବ, ସ୍ଥାଣୁ, ଗରିଷ୍ଠ, ପିନାକୀ, ଶମ୍ଭୁ। ଭଗବାନଙ୍କର ଦଶ ଅବତାର ନାଁ ସବୁ ଏଇଠି ଅଛନ୍ତି। ଏଇଟା ଆମ ଗଣେଶ ମନ୍ଦିର।
ମାମା, ଗୋଡ଼ କାଟ ବାବା।
ହେଉଛନ୍ତି ମନ୍ଦିର। ଏଇ ପୋଖରୀରେ ଗୋଡ଼ ଧୋଇକି ଆସିପାରିବେ। ଏବେ ଟ୍ୟାପ୍ ସୁବିଧା ହେଇଗଲାଣି। ଦେଖୁନ। ଏଇଟା ହେଉଛନ୍ତି ବାବା ଦୂତୀକେଶ୍ଵର।
ବାବା ଦୂତୀକେଶ୍ଵର ମନ୍ଦିର। ଏଇଠି ଆମ ଦୀପ ଷ୍ଟାଣ୍ଡ, ଦୀପ ଏଇଠି ଜଳାଉଛନ୍ତି। ମନ୍ଦିର ଭିତରେ ଆଲୋ ନାହିଁ, ବାହାରେ ଦୀପ ଜଳାଯାଏ। ପାର୍ବତୀ ମନ୍ଦିର, ଏଠି ଗଣେଶ ମନ୍ଦିର, ହନୁମାନ। ଏଇଠି ଯଜ୍ଞ ହୁଏ। ଏହା ଯଜ୍ଞ ମଣ୍ଡପ, ଦୂତୀକେଶ୍ଵର ଯଜ୍ଞ ମଣ୍ଡପ। ଏଇଟା ହେଉଛି ଆମର ଅତିଥି ଭବନ। ସେ ଆଗରେ ଅଛି ଅତିଥି ଭବନ। ଦେଖନ୍ତୁ ଅତିଥି ଭବନ।
ମନ୍ଦିର ପରିଚାଳନା କମିଟି ଏଇଟା। ଏଇଠି ବର୍ତ୍ତମାନ ଆଗରୁ ତ ନଥିଲା, ବର୍ତ୍ତମାନ ଏଇଠି ହେଇଯାଇଛି ବସିବା ପାଇଁ, ଆରାମସେ ବସିବା ପାଇଁ, ରେଷ୍ଟ ନେବା ପାଇଁ ସବୁ ହେଇଛି। ସେଇଟା ଗୋଟିଏ ଅଛି ଭୋଗ ଦୋକାନ, ଏଇଠୁ ଭୋଗ କିଣିପାରିବ ବାସ୍ ପୂଜା ପାଇଁ। ସେଠି ଆମର ଏପଟୁ ବାହାର ପଟୁ ଆଗରୁ ଦେଖିଲେ ସେଟା ଅଛି ଆମର ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ସବୁ ଅଛି।
ଏବେ ଆମେ ଗାଁକୁ ରିଟର୍ଣ୍ଣ କରୁଛୁ। ଏଇ ମନ୍ଦିରଟା ଜାମୁପାଟଣା ଗାଁରେ ଅଛି ଆଉ ଏଇଟା ଓଡ଼ଗାଁଠୁ 6 କିଲୋମିଟର ଦୂରରେ। ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।